ତେଲ ମାମଲାରେ ଏବେ ସାଉଦି ଆରବକୁ ଭାରତ ଦେଇଛି ଜବରଦସ୍ତ ଝଟକା। କାରଣ ମେ ମାସରେ ପାଖାପାଖି 36% କମ୍ ତେଲ ଆମଦାନୀ କରିବ ଭାରତ ବୋଲି ଏକ ଆକଳନ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ସାଉଦି ଆରବ ସମେତ ଓପେକ୍ ଦେଶମାନଙ୍କର ଚିନ୍ତା ପଶିଗଲା। ବାରମ୍ବାର ଭାରତର ଦାବି ସତ୍ତ୍ୱେ ଏମାନେ ଉତ୍ପାଦନ କଟ୍ ଅପ୍ କରି ରଖୁଥିଲେ ବା ଉତ୍ପାଦନ କମ୍ କରୁଥିଲେ। ଯେତକ ରିଜର୍ଭ ତେଲ ରହୁଥିଲା, ଏହାର ଦାମକୁ ଅନବରତ ବଢ଼ାଇ ଚାଲିଥିଲେ। ଭାରତ ଯେତେବେଳେ ବାରମ୍ବାର ଦାବି କରିଥିଲା, ସେତେବେଳେ ସାଉଦି ଆରବ ଭାରତକୁ ଏକ ଉପଦେଶ ମଧ୍ୟ ଦେଇଥିଲା କି 2020 ମସିହାରେ ଭାରତ ଯେଉଁ ସାଉଦି ଆରବରୁ ଶସ୍ତାରେ ତେଲ କିଣିଥିଲା, ତାକୁ ହିଁ ବ୍ୟବହାର କରୁ ବୋଲି ସାଉଦି ଆରବର ପରାମର୍ଶ ରହିଥିଲା ଭାରତ ପାଇଁ। ହେଲେ ଭାରତ ଏବେ ଯେଉଁ ରଣନୀତି ତିଆରି କରିଛି, ଏହା ସାଉଦି ଆରବକୁ ଚିନ୍ତାରେ ପକାଇ ଦେଇଛି। କାରଣ ଅଶୋଧିତ ତେଲ ଦର ଏବଂ ଉତ୍ପାଦ ପ୍ରସଙ୍ଗକୁ ନେଇ କିଛି ମାସ ହେଲା ଭାରତ ଆଉ ସାଉଦି ଆରବ ମଧ୍ୟରେ ଯେଉଁ ସମ୍ପର୍କ ତିକ୍ତ ହୋଇଥିଲା, ଏକଥା ସମସ୍ତେ ଜାଣନ୍ତି। କାରଣ ଭାରତ ପକ୍ଷରୁ ଅଶୋଧିତ ତୈଳ ଉତ୍ପାଦନ ବଢ଼ାଇବା ପାଇଁ ଓପେକ୍କୁ ଏବଂ ଏହାର ସହଯୋଗୀ ଦେଶଗୁଡ଼ିକୁ କୁହାଯାଇଥିଲା, କିନ୍ତୁ ସେମାନେ ଏଥିରେ ରାଜି ନଥିଲେ। କିନ୍ତୁ ଭାରତ ଏବେ ଯେଉଁ ନିଷ୍ପତ୍ତି ନେଇଛି କି ତେଲ ବର୍ତ୍ତମାନ କମ୍ ଖରିଦ କରାଯିବ, ଏ ନେଇ ଗତ ସପ୍ତାହରେ ଓପେକ୍ ଏବଂ ଏହାର ସହଯୋଗୀ ଦେଶଗୁଡ଼ିକର ଏକ ବୈଠକ ମଧ୍ୟ ହୋଇଥିଲା ଏବଂ ଏଥିରେ ଭାରତ ଭଳି ବଡ଼ ବଜାର ଯେମିତି ହାତରୁ ଖସି ନଯାଉ, ଏଥିପାଇଁ ଉତ୍ପାଦନ ବଢ଼ାଇବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେବେ ଏପ୍ରିଲରେ ମଧ୍ୟ ଓପେକ୍ ଏବଂ ଏହାର ସହଯୋଗୀ ଦେଶଗୁଡ଼ିକ ଠାରୁ କମ୍ ତେଲ ଉତ୍ପାଦନ କରିବେ ବୋଲି ନିଷ୍ପତ୍ତି ନେବା ପରେ ପରେ ଭାରତ ସରକାର ନିଜର ଅଏଲ୍ ରିଫାଇନାରୀ ବା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକୁ ସାଉଦି ଆରବରୁ ମେ ମାସରେ ସର୍ବାଧିକ କମ୍ ତେଲ ଆମଦାନୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସବୁଠୁ ବଡ଼ କଥା, ଏହି ନିର୍ଦ୍ଦେଶ ଯେତେବେଳେ ସାଉଦି ଆରବ ଏବଂ ଓପେକ୍ ଦେଶମାନେ ଜାଣିଲେ, ସେମାନେ ତେଲ ଉତ୍ପାଦନ ବଢ଼ାଇବାକୁ ସ୍ଥିର କରିଛନ୍ତି ଏବଂ ଏ ଖବର ମଧ୍ୟ ଭାରତକୁ ଦେଇଥିବା ଜଣାପଡ଼ିଛି। କିନ୍ତୁ ଥରେ ଧୋକା ଖାଇଲା ପରେ ଭାରତ ସତର୍କ ହୋଇ କୌଣସି ହାଲରେ ମଧ୍ୟ ସାଉଦି ଆରବରୁ ଅଧିକା ତେଲ କିଣାଯିବ ନାହିଁ, ଏ ନିଷ୍ପତ୍ତି ଆପାତତଃ ନେଇଛି। ତେଣୁ ମେ ମାସରେ ଭାରତ ଏହି ଦେଶମାନଙ୍କ ମଧ୍ୟରୁ ପ୍ରାୟ 36% କମ୍ ତେଲ ଆମଦାନୀ କରିବ। ତେବେ ଯେଉଁ ରଣନୀତି ରହିଛି ଭାରତର, ଏହାକୁ ଯଦି ଆମେ ଦୃଷ୍ଟି ପକାଇବା, ତାହେଲେ ମଧ୍ୟ ଏକ ଆକଳନ ଆସି ପହଞ୍ଚିଛି କି ଗତ ଫେବୃଆରୀରେ ଭାରତ ମୋଟ ଅଶୋଧିତ ତେଲ ଆମଦାନୀର 14% ଆମେରିକାରୁ ଅଣାଯାଇଥିବା ବେଳେ ସାଉଦି ଆରବରୁ ତେଲ ଆମଦାନୀ 42%କୁ ହ୍ରାସ କରିଥିଲା। ଇରାକକୁ ଭାରତର ସବୁଠୁ ଅଧିକ ତେଲ ଆମଦାନୀ କରିଥିବା ବେଳେ ଏହା ପଛକୁ ଯଥାକ୍ରମେ ଯୁକ୍ତରାଷ୍ଟ୍ର ଆମେରିକା, ନାଇଜେରିଆ ଏବଂ ସାଉଦି ଆରବ ରହିଥିଲେ। ଅର୍ଥାତ୍ ଇରାକରୁ ସବୁଠୁ ଭାରତ ଅଧିକ ତେଲ ଆମଦାନୀ କରିଥିଲା। ଭାରତ ତ ଏମିତି ଯୁକ୍ତରାଷ୍ଟ୍ର ଆମେରିକାରୁ, ନାଇଜେରିଆରୁ, ସାଉଦି ଆରବରୁ ତେଲ ଆଣୁଥିଲା, କିନ୍ତୁ ଏମାନଙ୍କର କାରସାଦି ଦେଖି ଭାରତ ଇରାକକୁ ବାଛିଥିଲା। ଫେବୃଆରୀରେ ଭାରତ ଇରାକରୁ ପ୍ରାୟ ଦୈନିକ 8,67,500 ବ୍ୟାରେଲ ତେଲ ଆଣିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରୁ 5,45,300 ବ୍ୟାରେଲ, ନାଇଜେରିଆରୁ 4,72,300 ବ୍ୟାରେଲ ଏବଂ ସାଉଦି ଆରବରୁ ମାତ୍ର 4,45,200 ବ୍ୟାରେଲ ତେଲ ଆମଦାନୀ କରିଛି। ତେବେ ଯେଉଁ ଆରବ ଦେଶଗୁଡ଼ିକ ରହିଛନ୍ତି, ଏମାନଙ୍କ ଉପରୁ ଭାରତ ଗତ କିଛି ବର୍ଷ ହେଲା ନିର୍ଭରଶୀଳତା କମ୍ କରିବାରେ ଲାଗିଛି। ଏହାର ମଧ୍ୟ କାରଣ ଅଛି। କାରଣ ଏମାନେ ସମୟକ୍ରମେ ଭାରତକୁ ବ୍ଲାକମେଲ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। 2016 ମସିହା କଥା ଯଦି ଦେଖିବା, ତାହେଲେ ଭାରତ ଏହି ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରୁ ମୋଟ ଆମଦାନୀର 64% କିଣୁଥିବା ବେଳେ 2019ରେ ଏହା 60% ତଳକୁ ଖସାଇ ଦେଇଛି। ଅବଶ୍ୟ କରୋନା ମହାମାରୀ ସମୟରେ ଏହି ଧାରାରେ ପରିବର୍ତ୍ତନ ଆସିଥିଲା, କିନ୍ତୁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଆହ୍ୱାନ ପରେ ଦେଶର ତୈଳ କମ୍ପାନୀଗୁଡ଼ିକ ନୂଆ ଦେଶରୁ ତୈଳ ଆମଦାନୀ କରିବାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏପରିକି ଦକ୍ଷିଣ ଆମେରିକାର ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛି, ଏ ମଧ୍ୟରୁ ଗୟନାରୁ ଭାରତ ତୈଳ ଆମଦାନୀ କରିବା ମଧ୍ୟ ଆରମ୍ଭ କରିଦେଇଛି। ତେବେ ଏଥିରେ ଯେଉଁ ସମୀକରଣ ବଦଳିଛି, ଏହି ସୂତ୍ରରୁ ଜଣାପଡ଼ିଛି କି ଭାରତ ମଧ୍ୟପ୍ରାଚ୍ୟରୁ ସର୍ବାଧିକ ତେଲ ଆମଦାନୀ କରୁଛି, କିନ୍ତୁ ଏହାକୁ କମାଇବାରେ ବର୍ତ୍ତମାନ ଆରମ୍ଭ କରିଦେଇଛି। 16ରୁ 19 ବା 2016ରୁ 19 ମଧ୍ୟରେ ଭାରତ ମଧ୍ୟପ୍ରାଚ୍ୟରୁ ପ୍ରାୟ 63.9% ତେଲ ଆମଦାନୀ କରିଥିବା ବେଳେ ଆଫ୍ରିକା ଏବଂ ଲାଟିନ୍ ଆମେରିକା ଦେଶଗୁଡ଼ିକରୁ ଯଥାକ୍ରମେ 15% ଲେଖାଏଁ ତୈଳ ଆମଦାନୀ କରିଥିଲା। ଅବଶ୍ୟ ବାକି ଯେଉଁ ବଞ୍ଚିଗଲା 6%, ଏହା ଆମଦାନୀ ରୁଷିଆରୁ, ଯୁକ୍ତରାଷ୍ଟ୍ର ଆମେରିକାରୁ, ୟୁରୋପରୁ, କାନାଡ଼ାରୁ ଏବଂ ଏସିଆର ଅନ୍ୟାନ୍ୟ ଦେଶରୁ ମଧ୍ୟ ଭାରତ କରିଥିଲା। କିନ୍ତୁ 2019-20ରେ ସମୀକରଣ ଯେଉଁଭଳି ଭାବରେ ବଦଳିଲା, ଏଥିରୁ ମଧ୍ୟପ୍ରାଚ୍ୟରୁ ଭାରତ ପ୍ରାୟ 59।
.6% ତେଲ ଆମଦାନୀ କରିଥିବା ବେଳେ ଆଫ୍ରିକୀୟ ଦେଶରୁ ସାମାନ୍ୟ ଅଧିକ, ଅର୍ଥାତ୍ 15.1% ଆମଦାନୀ କରିଛି। କିନ୍ତୁ ଲାଟିନ୍ ଆମେରିକା ଦେଶରୁ ଆମଦାନୀ 13.7%କୁ କମି ଆସିଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରୁ ତେଲ ଆମଦାନୀକୁ ଭାରତ ବଢ଼େଇ ଦେଇଛି। ଏହି ହିସାବରେ ଏବେ ଯେତେବେଳେ ଆରବ ଏବଂ ଓପେକ୍ ଦେଶମାନେ ଦେଖିଲେ ଯେ ଭାରତ ଏକ ବହୁମୁଖୀ ରଣନୀତି ନେଇ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କି ଯେଉଁଠି ଶସ୍ତାରେ ତେଲ ମିଳିବ, ସେଇଠୁ ତେଲ ଅଣାଯିବ। ତେଣୁ ଏ ହିସାବରେ ନିର୍ଦ୍ଦିଷ୍ଟ କିଛି ଦେଶ ଉପରେ ନିର୍ଭର କରିଥିବା ଭାରତ ଯେତେବେଳେ ସାଉଦି ଆରବର ପରାମର୍ଶ ଶୁଣିଥିଲା, ସେତେବେଳେ ହିଁ ରଣନୀତିକୁ ବଦଳାଇବା ପାଇଁ ବାଧ୍ୟ ହୋଇଥିଲା ଏବଂ କିଛି ଦିନ ବା କିଛି ବର୍ଷ ହେବ ଏହି ରଣନୀତିରେ କାର୍ଯ୍ୟ କରି ଆସିଛି। ତଥାପି ଭାରତରେ ଯେଉଁ ତୈଳ ଆବଶ୍ୟକତା ବଢ଼ିଛି, ଏହାକୁ ନେଇ ମଧ୍ୟ ଭାରତ ସରକାର ଆଉ କିଛି ରଣନୀତି କରୁଥିବାର ଜଣାପଡ଼ିଛି, ଯାହାକି ଆଗାମୀ ଦିନରେ ଭାରତ ଭଳି ବଡ଼ ବଜାରରେ ତୈଳର ଆବଶ୍ୟକତାକୁ ଦେଖି କେମିତି ଭାବରେ ସମସ୍ତେ ଉଚିତ ଦାମରେ ତୈଳ ପାଇପାରିବେ, ଏନେଇ ମଧ୍ୟ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।